मेरी तो तमन्ना ये है, मेरी तो आशा ये है, ईश्वर से प्रार्थना ये है कि हिंदुस्तान ऐसा बने कि जिससे सारी दुनिया कहे कि अगर आज़ाद बनना है तो हिंदुस्तान के जैसे आज़ाद बनो। ऐसा करने में आप लोग बहुत बड़ा हिस्सा दे सकते हैं।
ନ ତ୍ୱହଂ କାମୟେ ରାଜ୍ୟಂ ନା ସ୍ୱର୍ଗଂ ନା ପୁନର୍ଭବಂ କାମୟେ ଦୁଃଖତପ୍ତାନାಂ ପ୍ରାଣିନାମ ଆର୍ତିନାଶନମ୍। ଏହି ଶ୍ଲୋକଟି ଭାରତବର୍ଷର ଦୁଇଟି ଜାଗାରେ ଦେଖାଯାଏ। ଗୋଟିଏ ଜାଗା ହେଲା ଗାନ୍ଧିଜୀଙ୍କ ଦ୍ୱାରା ପ୍ରତିଷ୍ଠିତ ସାବରମତୀ ଆଶ୍ରମ, ଆଉ ଗୋଟେ ଜାଗା ହେଲା ଓଡ଼ିଶାର କଟକ ଜିଲ୍ଲାର ସତ୍ୟଭାମାପୁରରେ ଥିବା ଉତ୍କଳ ଗୌରବ ମଧୁସୂଦନଙ୍କର ପୈତୃକ ଘରର ଛାତ ଉପରେ। ମଧୁସୂଦନଙ୍କ ପୈତୃକ ଘରର ଛାତ ଉପରେ ଗାନ୍ଧିଜୀଙ୍କ ସାବରମତୀ ଆଶ୍ରମରେ ଖୋଦିତ ହୋଇଥିବା ଏହି ଶ୍ଲୋକଟି କାହିଁ ଲେଖା ହେଇଛି? ଏହି ଶ୍ଲୋକଟି ଏଇଥିପାଇଁ ଲେଖା ହେଇଛି ଯେ 1934 ମସିହା ମେ ମାସ 23 ତାରିଖରେ ଗାନ୍ଧିଜୀ ପଦଯାତ୍ରାରେ ଆସି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ପୈତୃକ ଘରର ଛାତ ଉପରେ ରାତିରେ ଶୋଇଥିଲେ। ଛାତ ଉପରେ ରାତିରେ ଶୋଇଥିଲେ। ଏକଥା ହୁଏତ ବର୍ତ୍ତମାନର ପିଢ଼ିର ପିଲାମାନେ, ବର୍ତ୍ତମାନ ପିଢ଼ିର ଲୋକମାନେ ବିଶ୍ୱାସ କରିପାରିବେ ନାହିଁ ଯେ ମହାମାନବ ମହାତ୍ମା ଗାନ୍ଧୀ, ଯାହାକୁ ଆମେ ଜାତିର ଜନକ ବୋଲି କହୁ, ସେ ପୁଣି ଯେ ଛାତ ଉପରେ ସାରା ରାତି କେମିତି କଟେଇଲେ। ଗାନ୍ଧିଜୀଙ୍କ ସହିତ ମଧୁବାବୁଙ୍କ ସମ୍ପର୍କ କ'ଣ? ଗାନ୍ଧିଜୀଙ୍କ ସହିତ ମଧୁବାବୁଙ୍କର ସମ୍ପର୍କ ଏଭଳି, ଯେଉଁ ସମୟରେ ସେ ଦୁଇ ଜଣ ପରସ୍ପରକୁ ଦେଖିନାହାନ୍ତି। ଯେତେବେଳେ 1921 ମସିହାରେ ମଧୁବାବୁ ବିହାର ଓଡ଼ିଶା ସରକାରର ମନ୍ତ୍ରୀପଦ ସମ୍ଭାଳୁଛନ୍ତି, ସେ ସମୟରେ ଅସହଯୋଗ ଆନ୍ଦୋଳନ ଚାଲୁଛି। ଓଡ଼ିଶାରେ ତାଙ୍କୁ ତୀବ୍ର ବିରୋଧ କରାହେଉଛି ଯେ ଅସହଯୋଗ ସମୟରେ ମଧୁବାବୁ କାହିଁକି ମନ୍ତ୍ରୀପଦ ନେଲେ, ମଧୁବାବୁଙ୍କ କୁଶପୁତ୍ତଳିକା ଦାହ କରାହେଉଛି। କିନ୍ତୁ ଏ କଥା ଯେତେବେଳେ ଗାନ୍ଧିଜୀଙ୍କ ନିକଟରେ ପହଞ୍ଚିଲା, ଗାନ୍ଧିଜୀ ଲେଖିଲେ ୟଙ୍ଗ ଇଣ୍ଡିଆରେ ଯେ ମଧୁବାବୁଙ୍କ ଭଳି ଆଉ ଜଣେ ଦକ୍ଷିଣ ଭାରତରେ ଥିଲେ CY Chintamani, ଏମାନଙ୍କ ଭଳି ଦେଶପ୍ରେମୀମାନେ ସରକାରରେ ମନ୍ତ୍ରୀ ରହିବେ, ତାହେଲେ ସେମାନେ ଦେଶମାତୃକାର ବହୁ ପରିମାଣରେ ସେବା କରିପାରିବେ। ମଧୁବାବୁ ଯେଉଁ ସମୟରେ ମନ୍ତ୍ରୀପଦରୁ ଇସ୍ତଫା ଦେଲେ ଜିଦ୍ କରିକିରି ଯେ ସେ ପଇସା ନ ନେଇକରି ବିନା ପଇସାରେ ମନ୍ତ୍ରିତ୍ୱ କରିବେ ବୋଲି, ସେଇ ଜିଦ୍ରେ ସେ ଯେତେବେଳେ ମନ୍ତ୍ରୀପଦରୁ ଇସ୍ତଫା ଦେଲେ, ତାପରେ ସେତେବେଳେ ସେ ପାଟନାରେ ଯେଉଁ ସଭାରେ ଭାଷଣ ଦେଲେ, ଭାଷଣ ଦେଇକି ତା ଭିତରେ ଶ୍ରମର ମର୍ଯ୍ୟାଦା, ହାତ କାମ, ମସ୍ତିଷ୍କର କାମ ସହିତ ହାତର କାମକୁ ଯୋଡ଼ିବା ପାଇଁ ଯେଉଁ କଥାଟା କହିଲେ, ସେଇଟା ଗାନ୍ଧିଜୀଙ୍କ ମନକୁ ବେଶ ପାଇଲା। ତାପରେ ଦୁଇ ଜଣଙ୍କ ଭିତରେ ଅନେକ ଚିଠିପତ୍ର ଆଦାନ ପ୍ରଦାନ ହେଲା। ଏଭଳି ପରିସ୍ଥିତିରେ ମଧୁବାବୁ ଗାନ୍ଧୀଙ୍କୁ ନିମନ୍ତ୍ରଣ କଲେ ଯେ ତାଙ୍କର ଆତିଥେୟତା ଗ୍ରହଣ କରିବା ପାଇଁ। ତା ପୂର୍ବରୁ 1921 ମସିହାରେ ଗାନ୍ଧିଜୀଙ୍କର ପ୍ରଥମ ଓଡ଼ିଶା ଗସ୍ତ ହୋଇଯାଇଛି। ତ ମଧୁବାବୁଙ୍କର ନିମନ୍ତ୍ରଣ ରକ୍ଷା କରିକିରି 1925 ମସିହା ଡିସେମ୍ବର ମାସ 19, 20 2 ଦିନ ଗାନ୍ଧୀ ଆସିଲେ। ରହିଲେ କେଉଁଠି? କଟକରେ ଯେଉଁ ମଧୁବାବୁଙ୍କର ଘର ଅଛି, ଯେଉଁଠି ଏବେ ଶୈଳବାଳା ମହିଳା ମହାବିଦ୍ୟାଳୟ ରହିଛି, ସେଇଠି ମଧୁବାବୁଙ୍କ ଘରେ ଗାନ୍ଧିଜୀ ରହିଲେ। ମଧୁବାବୁଙ୍କ ପ୍ରତିଷ୍ଠିତ ଉତ୍କଳ ଟ୍ୟାନେରୀ ପରିଦର୍ଶନରେ ଗଲେ, ସେଠି ସଭାରେ ବି ଉଦ୍ବୋଧନ ବି ଦେଲେ। ସେଠି ମଧୁବାବୁଙ୍କଠୁ ଗାନ୍ଧିଜୀ ଅନେକ ଜିନିଷ ଶିଖିଲେ, ଯେଉଁ କଥାଟା ଗାନ୍ଧୀ ନିଜେ ସ୍ୱୀକାର କରିକିରି ୟଙ୍ଗ ଇଣ୍ଡିଆ, ନବଜୀବନ ପତ୍ରିକାରେ ଲେଖିଛନ୍ତି, ଯେଉଁଗୁଡ଼ାକ ଆଜିର ଦିନରେ ଆମେ କଲେକ୍ଟେଡ଼ ୱାର୍କସ୍ ଅଫ୍ ମହାତ୍ମା ଗାନ୍ଧୀରେ ଦେଖିବାକୁ ପାଇବା। ସେ କ'ଣ ସେଠୁ ଶିଖିଲେ? ସେ ଶିଖିଲେ ଗ୍ରାମ୍ୟ ଶିଳ୍ପର କଥା, ସେ ଶିଖିଲେ ଅସ୍ପୃଶ୍ୟତା ନିବାରଣର କଥା, ସେ ଶିଖିଲେ ଶ୍ରମର ମର୍ଯ୍ୟାଦାର କଥା, ସେ ସେଠୁ ଶିଖିଲେ ଯେ ଭାଷାର ମର୍ଯ୍ୟାଦାର କଥା। ମଧୁବାବୁଙ୍କ ଦ୍ୱାରା ଗାନ୍ଧୀ ପ୍ରଭାବିତ ହେଲେ ଯେ ସେ ଖୋଲାଖୋଲି ଭାବରେ ଘୋଷଣା କଲେ ଯେ ମଧୁବାବୁ ହେଉଛନ୍ତି ମୋ ପାଇଁ ଦ୍ୱିତୀୟ ଟଲଷ୍ଟୟ। ସେତେବେଳକୁ ମଧୁବାବୁଙ୍କର ଉତ୍କଳ ଟ୍ୟାନେରୀ ବୁଡ଼ିଯିବା ଅବସ୍ଥାରେ, ମଧୁବାବୁ ଋଣଗ୍ରସ୍ତ ହୋଇକରି ଅଛନ୍ତି। ମଧୁବାବୁଙ୍କୁ ସେଠୁ ଉଦ୍ଧାର କରିବା ପାଇଁକି ଗାନ୍ଧିଜୀ ଘନଶ୍ୟାମ ଦାସ ବିରଳାଙ୍କ ସହିତ ଯୋଗାଯୋଗ କଲେ। ବିରଳା ବି ରାଜି ଥିଲେ ଉତ୍କଳ ଟ୍ୟାନେରୀକୁ ଟେକଅପ୍ କରିବା ପାଇଁ, କିନ୍ତୁ ମଧୁବାବୁ କହିଲେ ଉତ୍କଳ ଟ୍ୟାନେରୀ ହେଉଛି ଓଡ଼ିଆ ଜାତିର କୋଠ ସମ୍ପତ୍ତି, ତାକୁ ସେ କୌଣସି ଅଣ ଓଡ଼ିଆ ହାତରେ ଟେକି ଦେଇପାରିବେ ନାହିଁ। ଆପରେ ଗାନ୍ଧିଜୀଙ୍କ ସହିତ ମଧୁବାବୁଙ୍କର ଅନେକ ଚିଠିପତ୍ର ଆଦାନ ପ୍ରଦାନ ହେଇଛି। ଏମିତିକି ସାବରମତୀ ଆଶ୍ରମରେ ଗାନ୍ଧିଜୀ ଚାହୁଁଥିଲେ ଗୋଟେ ଟ୍ୟାନେରୀ କରିବା ପାଇଁ, ଯେଉଁଥିପାଇଁ ସେ ମଧୁବାବୁଙ୍କ ପାଖକୁ ଚିଠି ଲେଖିଛନ୍ତି ଯେ ଆପଣ ଜଣେ ତାଲିମ ପ୍ରାପ୍ତ ଦକ୍ଷ ପ୍ରଶିକ୍ଷକ ପଠାନ୍ତୁ, ଯିଏ ଏଠି ଆସିକରି ଗୋଟେ ନୂଆ ଟ୍ୟାନେରୀ ସ୍ଥାପନ କରିପାରିବେ। ଯେତେବେଳେ ମଧୁବାବୁ ଲାଗିଛନ୍ତି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ, ଗାନ୍ଧିଜୀ ଓଡ଼ିଶା ଆସିବା ପୂର୍ବରୁ ଖୋଲାଖୋଲି ଭାବରେ ଭାଷାଭିତ୍ତିକ ଓଡ଼ିଶା ପ୍ରଦେଶ ଗଠନ ଦାବିକୁ ବି ସମର୍ଥନ କଲେ। କେବଳ ସେତିକି ନୁହେଁ, ଓଡ଼ିଶା ବାହାରେ ଲକ୍ଷ୍ନୌର କଂଗ୍ରେସ ଅଧିବେଶନ ହେଉ, ନାଗପୁରର କଂଗ୍ରେସ ଅଧିବେଶନ ହେଉ, ଏମିତିକି ସିନ୍ଧରେ ବି ଛାତ୍ରମାନଙ୍କ ସଭାରେ ହେଉ, ବିଭିନ୍ନ ଜାଗାରେ ଗାନ୍ଧିଜୀ ମଧୁବାବୁଙ୍କ ନାଁ ନେଇକରି ଅନେକ କଥା କହିଛନ୍ତି। ସେବାଗ୍ରାମ ଆଶ୍ରମରେ ଯେତେବେଳେ ମୌଳିକ ଶିକ୍ଷା ଉପରେ ହେଉଛି ସର୍ବଭାରତୀୟ ସମ୍ମିଳନୀ ହେଉଛି, ଯେଉଁଠି ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଜାକିର ହୁସେନଙ୍କ ଭଳି ଶିକ୍ଷାବିତ୍ମାନେ ଅଛନ୍ତି, ସେଠି ବି ଗାନ୍ଧିଜୀ ନାଁ ନେଉଛନ୍ତି ମଧୁବାବୁଙ୍କର। 1934 ମସିହାରେ ଗାନ୍ଧିଜୀଙ୍କର ପୁନର୍ବାର ଓଡ଼ିଶା ଗସ୍ତ ପୂର୍ବରୁ ମଧୁବାବୁଙ୍କର ଦେହାନ୍ତ ହୋଇଯାଉଛି। କିନ୍ତୁ ତା'ର କିଛି ମାସ ପୂର୍ବରୁ ହଠାତ୍ ଗାନ୍ଧୀଙ୍କ ପାଖରେ ଖବର ପହଞ୍ଚିଲା, ଜଣେ କିଏ କହିଲେ ଯେ ମଧୁବାବୁ ଚାଲି ଯାଇଛନ୍ତି। କିନ୍ତୁ ବାସ୍ତବିକ ସେତେବେଳକୁ ମଧୁବାବୁ ଯାଇନାହାନ୍ତି। ସେ ବମ୍ବେ କ୍ରନିକଲ୍ ପାଇଁ ଗୋଟେ ଲେଖା ଲେଖୁଥିଲେ। ସେ ବମ୍ବେ କ୍ରନିକଲ୍ର ଲେଖାରେ ବି ସେ ମଧୁବାବୁଙ୍କ କଥା ବି ଲେଖିଛନ୍ତି। କିନ୍ତୁ ସେ ଲେଖାଟି ପଠାଇବା ପୂର୍ବରୁ ତା ପୂର୍ବରୁ ସ୍ୱର୍ଗତ ଲେଖିଦେଲେ। ତାପରେ ଯେତେବେଳେ ଗାନ୍ଧୀ ଜାଣିଲେ ଯେ ସେ ମଧୁବାବୁଙ୍କୁ ସ୍ୱର୍ଗତ କରିଦେଇଛନ୍ତି, ତାଙ୍କର ବହୁତ ମନସ୍ତାପ ହେଲା, ଅନୁଶୋଚନା ଆସିଲା। ସେ ମଧୁବାବୁଙ୍କ ପାଖକୁ ଗୋଟେ ଟେଲିଗ୍ରାମ ପଠାଇଲେ, ଆପଣ ବଞ୍ଚିଛନ୍ତି, ଈଶ୍ୱର ଆପଣଙ୍କୁ ଏ ଦେଶ ପାଇଁ ଆଉ ଅନେକ ସେବା କରିବା ପାଇଁ ବୋଧହୁଏ ଚାହୁଁଛନ୍ତି, କିନ୍ତୁ ମୁଁ ଯେଉଁ ଆପଣଙ୍କ ସମ୍ପର୍କରେ ଭୁଲ ତଥ୍ୟ ଦେଇଛି ସେଥିପାଇଁ ମୁଁ କ୍ଷମା ପ୍ରାର୍ଥୀ। ଓଡ଼ିଶା ଗସ୍ତରେ ପଦଯାତ୍ରା ତାଙ୍କର ଚାଲିଛି। ପଦଯାତ୍ରା ଭିତରେ ସେ ଦୁଇଟି ଦିଗ ସ୍ଥିର କଲେ ଯେ ପଦଯାତ୍ରା ଯୁଆଡ଼େ ବି ଯାଉ, କିନ୍ତୁ ଦୁଇଟି ତୀର୍ଥସ୍ଥଳୀ ସେ ଯିବେ। ଗୋଟିଏ ତୀର୍ଥସ୍ଥଳୀ ହେଲା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର କର୍ମପୀଠ, ଦ୍ୱିତୀୟ ତୀର୍ଥସ୍ଥଳୀଟି ହେଲା ଉତ୍କଳ ଗୌରବ ମଧୁସୂଦନଙ୍କ ସ୍ମୃତି ଜଡ଼ିତ କୌଣସି ଏକ ଜାଗା। ସେଇ ସ୍ମୃତି ଜଡ଼ିତ ଜାଗା ହେଲା ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା ଯେତେବେଳେ 1934 ମସିହା ମଇ 21 ତାରିଖରେ ବୈରୀ ରେଳ ଷ୍ଟେସନରୁ ଆରମ୍ଭ ହେଉଛି, ସେଇ ପଦଯାତ୍ରାରେ ଗାନ୍ଧୀ ଆସି ପହଞ୍ଚନ୍ତି ସତ୍ୟଭାମାପୁରରେ ମଧୁବାବୁଙ୍କ ପୈତୃକ ଘରେ। ସେଇ ଛାତ ଉପରେ ସେ ଯେଉଁ ଜାଗାରେ ରହିଥିଲେ, ସେଇ ଛାତ ଉପରେ ଆଜିର ଦିନରେ ବି ଗୋଟେ ପିଣ୍ଡି ତିଆରି ହେଇକି ରହିଛି। ତାରି ଉପରେ ଏଇ ଶ୍ଲୋକଟି ଲେଖା ହେଇଛି। କ'ଣ ସେ ଶ୍ଲୋକର ଅର୍ଥ? ସେ ଶ୍ଲୋକର ଅର୍ଥ ହେଉଛି, ମୁଁ ରାଜ୍ୟ ସୁଖ ଚାହେଁ ନାହିଁ, ମୁଁ ପୁନର୍ଜନ୍ମ ଚାହେଁ ନାହିଁ, ମୁଁ ମୋକ୍ଷ ପ୍ରାପ୍ତି ଚାହେଁ ନାହିଁ, ମୁଁ କେବଳ ଚାହେଁ ଯେ ଯେଉଁମାନେ ପୀଡ଼ିତ ଅଛନ୍ତି, ଯେଉଁମାନେ ବ୍ୟାକୁଳିତ ଲୋକ ଅଛନ୍ତି, ସେମାନଙ୍କ ଦୁଃଖର ଉପଶମ ହେଉ। ଇଏ ହେଉଛି ଗାନ୍ଧିଜୀଙ୍କ ସହିତ ମଧୁବାବୁଙ୍କର ମଧୁର ସମ୍ପର୍କ। ଆଉ ଇଏ ସମ୍ପର୍କର ସ୍ମୃତିକୁ ଆଜିର ଦିନରେ ବି ଭାରତ ସରକାରଙ୍କ ପ୍ରକାଶନ ବିଭାଗ ଦ୍ୱାରା ଯେଉଁ 100 ଖଣ୍ଡରେ ପ୍ରକାଶ ପାଇଛି କଲେକ୍ଟର ୱାର୍କସ୍ ଅଫ୍ ମହାତ୍ମା ଗାନ୍ଧୀ, ତା'ର ବହୁତ ଭଲ୍ୟୁମ୍ରେ ଇଏ କଥା ଦେଖାଯାଏ, ମଧୁବାବୁଙ୍କ ସହିତ ଗାନ୍ଧିଜୀଙ୍କ ମଧୁର ସ୍ମୃତିର ଅନେକ ସମ୍ପର୍କ।